Hello friends, good morning. ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ channel Odia Vlogger Rojalinକୁ। ଜୟ Jagannath. ତ ଏଇ video ଦେଖି ଜାଣିପାରୁଥିବେ ଋଷି କ'ଣ କରୁଛି। ଋଷି ସକାଳୁ ତା ବାବାକୁ ଏମିତି ମୋଡ଼ାମୋଡ଼ି ସାହାଯ୍ୟ କରେ। ଆଉ ତାପରେ ବାବା ଆସିଥିଲେ, ଆମ ଶ୍ୱଶୁର ଆସିଥିଲେ ଆମ୍ବ ନେଇକି। ତ ଆ ପୂର୍ବରୁ ସେ ବହୁତ ଥର ଆମ୍ବ ନେଇକି ଆସିଲାଣି ଆଉ ମୁଁ ବହୁତ ଥର ଖାଇସାରିଲିଣି। ଆପଣଙ୍କ ସହିତ ବି ଦୁଇ ତିନି ଥର share କରିଛି ଭିଡ଼ିଓରେ। ଆଉ ଆମ୍ବ ତ ଦେଖିଲେ, ତ ମୁଁ ଆଜି ବନେଇବି ପଖାଳ ଭାତ। ତ ପଖାଳ ଭାତ ରାତିରୁ ମୁଁ ଅଳ୍ପ କରି ରଖିଛି। ଆଉ ଋଷି ଯେହେତୁ ଖାଇବ, ତ ତା ପାଇଁ ମୁଁ ସଜ ଭାତ ବି ଏଠି କରୁଛି। ଆଳୁ ତା ଦେହରେ ପକେଇଛି, ଆଳୁ ଚକଡ଼ି ବୋଲି। ଭାତ ବି ready ହେଇଗଲାଣି। ଆଉ ତା ପାଇଁ ଯେଉଁ side item ସବୁ ରଖିଛି, ତ ଯାଉଛି ତାକୁ preparation କରିବି। ତ ଏଠି ସବୁ ମୁଁ ready କରିକି ଥୋଇଛି। ଆଳୁ ଆଉ ଛତୁ ଭଜା ହେବ, ଆଉ ଏଠି ଶାଗକୁ କାଟି ଦେଇଛି, ଭଜା ହେବ। ଆଉ ଏଠି ବଡ଼ି, ଆଉ ଏଠି ସବୁ ready କରି ପିଆଜ ହେରିକା ଦରକାର, ରସୁଣଟା ବି ଯେଉଁଥିରେ ଛେଚାବାକୁ ପଡ଼ିବ ବଡ଼ିରେ। ଆଉ ଏଠି ବାଇଗଣ, tomato, ପୋଟଳକୁ ପୋଡ଼ିବି। ଆଉ ଏଠି ସବୁ ଭଜା ଭଜି ପାଇଁ ମୁଁ ଯାଉଛି ready କରିବି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go. On we'll go. Finding life along the way, melodies we haven't played. No, I don't want no rest.
ମୋର ଛୁଙ୍କପଖାଳକୁ ready. ତ ଏସବୁ ତା'ର item, mixture ବି ତା ସାଙ୍ଗେ add କରୁଛି ଆଉ ଆମ୍ବ ବି add କରୁଛି। ତ ଯାଉଛୁ ଏବେ ଆମେ ଖାଇବୁ। ତ ଆପଣମାନଙ୍କୁ ସବୁ କେମିତି ଲାଗିଲା, please comment କରିବେ। ଆଉ ଋଷି କେମିତି ଆମ୍ବ ନେଉଛି। ତ ଏଇଟା 4ଟା ବେଳେ। ତ ଆମେ ଶୋଇକି ଉଠିକି ଆମ ଘର ସାଇଡ଼୍ରେ ଜଣେ ଆମର ମୋରି ସାଙ୍ଗର ଜଣେ ଝିଅଟେ, ତ ସିଏ business କରୁଛନ୍ତି ସମ୍ବଲପୁରୀ ଲୁଗା, dress piece ସବୁ। ତ ବଢ଼ିଆ ବଢ଼ିଆ dress piece ସବୁ। ତ ଏମାନେ ସବୁ ଯେତେବେଳେ ରହୁଛୁ ଆମେ ସେଠି, ତ ସମସ୍ତଙ୍କୁ ସେ କହିଥିଲା। ଆମେ ତ ଯାଇଥିଲୁ ଦେଖିବା ପାଇଁ। ବହୁତ ବଢ଼ିଆ ବଢ଼ିଆ collection ଅଛି ଆଉ ମୋତେ ବଢ଼ିଆ ଲାଗିଲା। କିନ୍ତୁ ମୋ ପାଇଁ ଏବେ ଯେହେତୁ ରାଜା ଆଣିଥିଲେ dress ଆଉ ଶାଢ଼ୀ ବି ଆଗରୁ ଆଣିଥିଲେ, ତ ସେଥିପାଇଁ ମୁଁ କିଛି ମାନେ ଆଣିପାରିଲିନି। ମୁଁ କହିଲି କିନ୍ତୁ ଆଣିବି, କିନ୍ତୁ ଯେମିତି ହେଲେ। ଦେଖନ୍ତୁ, ବଢ଼ିଆ ପଶାପାଲି ଶାଢ଼ୀଟା ବହୁତ ବଢ଼ିଆ ଅଛି। ତ ତାପରେ ମୁଁ ପଳେଇ ଆସିଲି। ତ ଦେଖନ୍ତୁ, ଏଠି ସବୁ dress ପିସ୍ର। ହଉ, ସନ୍ଧ୍ୟାବେଳେ ଏଠୁ ଋଷି ଆସିକି ଧୁଆଧୁଇ କରିକି ସନ୍ଧ୍ୟା ଦେଇକି ମୁଁ ଏଠି ଋଷି କଲି। ସେ ପଢ଼େ। ତ ଋଷି ଏଠି ତା'ର ପଢ଼ାପଢ଼ି, ମାନେ apple ball ଯାହା ବି ଟ୍ୟୁସନ୍ରେ ପଢ଼ୁଛି, ତ ସେସବୁ ଆସିକି ନିଜେ ନିଜେ ମନକୁ ଲେଖେ। ତ ଏଇଟା ବି ଭଲ। ତ TV ଭାଙ୍ଗି ଯାଇଛି, ତ ସେଇଦିନଠୁ ସେ ମନକୁ ନିଜେ ନିଜେ ଲେଖୁଛି। 1 2 3 ସବୁ ତା'ର ନିଜେ ନିଜେ କରୁଛି। ତ ସେଥିପାଇଁ ମାମା ଆଉ ବାବା ବି ବହୁତ ଖୁସି, ନା ଯେଉଁ ନିଜେ ନିଜେ ଲେଖୁଛି। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି, କେମିତି କ'ଣ କରୁଛନ୍ତି, ଖରାଦିନେ ପଖାଳ କ'ଣ କ'ଣ କରୁଛନ୍ତି ତ?